ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଏବଂ ବ୍ଲକ ସଭାପତି, ଜିଲ୍ଲା ପଦାଧିକାରୀ, ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲାର ଯୁବ, ଛାତ୍ର, ମହିଳା ସମସ୍ତ ପଦାଧିକାରୀଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ସଭା କାର୍ଯ୍ୟ ବିଳମ୍ବରେ ମଧ୍ୟ ଆରମ୍ଭ ହୋଇଛି। ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସ୍ୱଳ୍ପ ସମୟ ଭିତରେ ସାରିବା ପାଇଁ। ତେଣୁ ମୁଁ ଅଭିଭାଷଣକୁ ବିଶେଷ ନ ଲମ୍ବେଇ ଅଳ୍ପ ସମୟ ଭିତରେ ସାରିବା ପାଇଁ ଚାହେଁ। ଆଜି ମୁଁ ଆପଣମାନଙ୍କୁ ଖାଲି ଏତିକି ଅନୁରୋଧ କରିବା ପାଇଁ ଚାହିଁବି, ଏ ସ୍ୱାଗତ ଭାଷଣ ଅବସରରେ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାର ଉନ୍ନତି କରିବା ସହିତ ଆମ ଜିଲ୍ଲାର ଯେଉଁଭଳି ବି ବିଶେଷ ଭାବେ ସବୁ ନିର୍ବାଚନ ମଣ୍ଡଳୀ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସବୁ ଯୋଜନା ମାନେ କରିଛନ୍ତି, ତାକୁ ଆମର ଅତିଥିମାନେ କହିବେ, ଆପଣମାନେ ମଧ୍ୟ ସବୁ ଜାଣିଛନ୍ତି। ସବୁ କାର୍ଯ୍ୟକ୍ରମ ଗଲାଠୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବିଏସ୍କେ କାର୍ଡଠୁ ଆମ ବ୍ୟାଙ୍କ ପର୍ଯ୍ୟନ୍ତ, ସ୍କୁଲ ରୂପାନ୍ତରୀକରଣଠୁ ଆରମ୍ଭ କରି, ମନ୍ଦିର ରୂପାନ୍ତରୀକରଣଠୁ ଆରମ୍ଭ କରି, ରାସ୍ତାଘାଟର ଉନ୍ନତିକରଣଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାରେ ଯେଉଁଭଳି ଭାବେ କରିଛନ୍ତି ଏବଂ ତା ସହିତ ଆମମାନଙ୍କୁ ଆମ ଜିଲ୍ଲାର ଜଣେ ବରିଷ୍ଠ ନେତା ତଥା ଓଡ଼ିଶାର ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳର ପୂର୍ବତନ ବାଚସ୍ପତି ଏବଂ ବର୍ତ୍ତମାନର ଅର୍ଥମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଏଥିସହିତ ଆମ ଗହଣରେ ଦୁଇ ଜଣ ସାଂସଦ ମହୋଦୟ ଅଛନ୍ତି, ଭାରତ ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ଜଣେ ଓଡ଼ିଶା ରାଜନୀତିର ଜଣେ ବିଶିଷ୍ଟ ରାଜନୀତିଜ୍ଞ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରୟାସ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯେଉଁ ସ୍ୱପ୍ନ ଥିଲା ମହିଳାମାନେ ଆଗକୁ ଆସିବେ ଏବଂ ଜଣେ ସାଧାରଣ ମହିଳାକୁ ଆଜି ଭାରତବର୍ଷର ସର୍ବୋଚ୍ଚ ମନ୍ଦିର ତଥା ସାଂସଦ ଭାବେ ନିର୍ବାଚନ ଲଢ଼ିବା ପାଇଁ ଏବଂ ଆପଣମାନଙ୍କ ଆଶୀର୍ବାଦ ନିର୍ବାଚିତ କରିଥିବା ଆମର ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଜିଲ୍ଲା ସଭାପତି ଯିଏକି ଯେଉଁ ବିରୋଧୀ ଦଳ କେବଳ ନିର୍ବାଚନ ସମୟରେ ଦେଖା ଦିଅନ୍ତି, ଅନ୍ୟ ସମୟରେ କେବେ ଦେଖା ଦିଅନ୍ତି ନାହିଁ, ସେମାନଙ୍କୁ କିଭଳି ଉଚିତ ଜବାବ ଦେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ, ଇରିଗେସନ ଠାରୁ ଆରମ୍ଭ କରି, ଚାଷୀଙ୍କ ଠାରୁ ଆରମ୍ଭ କରି, ମୂଲିଆ ଠାରୁ ଆରମ୍ଭ କରି, ଶ୍ରମିକ ଠାରୁ ଆରମ୍ଭ କରି ସବୁ ଶ୍ରେଣୀର ଲୋକଙ୍କ ପାଇଁ ଯେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେ କଥାକୁ କିଭଳି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ରହିଛି ସେ କଥାକୁ ଆଧାର କରି, ଯେହେତୁ ଏ ବର୍ଷ ହେଉଛି ନିର୍ବାଚନୀ ବର୍ଷ ଏବଂ ଆସନ୍ତା 4-5 ମାସ ଭିତରେ ଆମେ ନିର୍ବାଚନ ସମସ୍ତେ ଆମେ ରଣଭୂମିକୁ ଓହ୍ଲେଇବା ଏବଂ ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଜଣେ ଛାମୁଆ ସୈନିକ ଏବଂ ଆପଣମାନଙ୍କ ଉପରେ ଦଳ ବହୁ ଆଶା ଏବଂ ବିଶ୍ୱାସ ରଖିଛି। ଆପଣମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଛୁ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଏକଥା ଆମେ କହୁନାହୁଁ, ସମସ୍ତ ଗଣମାଧ୍ୟମ ଭାରତବର୍ଷର ଏବଂ ରାଜ୍ୟର ସମସ୍ତ ଗଣମାଧ୍ୟମ ଏକଥା ଆକଳନ କରି କହୁଛନ୍ତି ଏବଂ ଲୋକଙ୍କର ହୃଦୟର କଥାକୁ ବଖାଣିଛନ୍ତି। ତେଣୁ ଆମମାନଙ୍କୁ ଖାଲି ଏତିକି କରିବାର ଅଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା, ବିକ୍ରମ ଭାଇଙ୍କର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି।
ବିଜୁ ଜନତା ଦଳର ସୈନିକ ଆପଣମାନେ କେମିତି ନିର୍ବାଚନରେ ଭୋଟ ହେବ ତାର ନିର୍ଣ୍ଣାୟକ ଆପଣମାନେ। ତେଣୁ ଆଗାମୀ ଆମ ଦଳର ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯୋଉଠି ନିର୍ବାଚନରେ ପ୍ରାର୍ଥୀ କରିବେ, ଆମେ ସମସ୍ତେ ତାକୁ ମିଳିତ ଭାବେ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ହାତରେ ଟେକିବା ଏବଂ ଗଞ୍ଜାମର ଗୌରବକୁ ସମସ୍ତେ ବଜାଇ ରଖିବା, ଯେଉଁ ଗଞ୍ଜାମ ଆଜି 23 ବର୍ଷ ହେଲା। ତେଣୁ ଆଜିର କାର୍ଯ୍ୟକାରିଣୀ ବୈଠକରେ ମୁଁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର
ଧନ୍ୟବାଦ। ବର୍ତ୍ତମାନ ମୁଁ ଆସ୍କାର ମାନ୍ୟବର ବିଧାୟିକା ପ୍ରମିଳା ସ୍ୱାଇଁକି ଅନୁରୋଧ କରୁଛି ଭାଷଣ।
ଜୟ ଜଗନ୍ନାଥ। ଜଗତର ନାଥଙ୍କ ପାଖରେ
ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି 2024ରେ ଆମ ପାଇଁ କିଛି ଅସୁବିଧା ନାହିଁ। ଯେଉଁ